ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 6647 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 40,13,041ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 3855 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 2729 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସେପଟେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 141, ବାଲେଶ୍ୱରରୁ 53 ଜଣ, ବରଗଡ଼ରୁ 290 ଜଣ, ଭଦ୍ରକ ଜିଲ୍ଲାରୁ 41 ଜଣ, ବଲାଙ୍ଗୀର ଜିଲ୍ଲାରୁ 234 ଜଣ, ବୌଦ୍ଧ ଜିଲ୍ଲାରୁ 39 ଜଣ, କଟକ ଜିଲ୍ଲାରୁ 336, ଦେଓଗଡ଼ ଜିଲ୍ଲାରୁ 34 ଜଣ, ଢେଙ୍କାନାଳ ଜିଲ୍ଲାରୁ 34 ଜଣ, ଗଜପତି ଜିଲ୍ଲାରୁ 96 ଜଣ, ଗଞ୍ଜାମ ଜିଲ୍ଲାରୁ 161 ଜଣ, ଜଗତସିଂହପୁର ଜିଲ୍ଲାରୁ 65 ଜଣ, ଯାଜପୁର ଜିଲ୍ଲାରୁ 133 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 343 ଜଣ, କଳାହାଣ୍ଡି 361 ଜଣ, କନ୍ଧମାଳ ଜିଲ୍ଲାରୁ 26 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 47 ଜଣ, କେଉଁଝର ଜିଲ୍ଲାରୁ 183 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 1189 ଜଣ, କୋରାପୁଟ ଜିଲ୍ଲାରୁ 67 ଜଣ, ମାଲକାନଗିରି ଜିଲ୍ଲାରୁ 17 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 112 ଜଣ, ସେଭଳି ନବରଙ୍ଗପୁର ଜିଲ୍ଲାରୁ 224 ଜଣ, ନୟାଗଡ଼ ଜିଲ୍ଲାରୁ 110 ଜଣ, ନୂଆପଡ଼ା ଜିଲ୍ଲାରୁ 559 ଜଣ, ପୁରୀ ଜିଲ୍ଲାରୁ 395 ଜଣ, ରାୟଗଡ଼ା ଜିଲ୍ଲାରୁ 116 ଜଣ, ସମ୍ବଲପୁର ଜିଲ୍ଲାରୁ 175 ଜଣ, ସୋନପୁର ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 788 ଜଣ, ଷ୍ଟେଟ୍ ପୁଲରୁ 226 ଜଣ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 8 ଜଣ କରୋନା ଆକ୍ରାନ୍ତଙ୍କର ପ୍ରାଣ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1981କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।